ବିଜେଡିରେ ସାମିଲ ହୋଇଛନ୍ତି ଝାରସୁଗୁଡ଼ା ବାର୍ ଆସୋସିଏସନର ସଭାପତି ତ୍ରିନାଥ ଗୁଆଳ। ମିଶ୍ରଣ ପର୍ବରେ ବିଜେଡିର ଉପସଭାପତି ଦେବୀପ୍ରସାଦ ମିଶ୍ର ଶ୍ରୀ ଗୁଆଳଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ଦେବୀ ମିଶ୍ର କହିଛନ୍ତି, ତ୍ରିନାଥ ଗୁଆଳ ଜଣେ ଦକ୍ଷ ନେତା। ପୂର୍ବରୁ ସେ ନିଜର ଦକ୍ଷତା ସାବ୍ୟସ୍ତ କରିସାରିଛନ୍ତି। ଆଗାମୀ ଦିନରେ ଆମ ଦଳକୁ ଏହାର ସୁଫଳ ମିଳିବ ବୋଲି କହିଛନ୍ତି ଦେବୀ ମିଶ୍ର। ସେହିପରି ତ୍ରିନାଥ ଗୁଆଳ କହିଛନ୍ତି, ଲୋକଙ୍କ ସେବାରେ ନିୟୋଜିତ ହେବା ପରେ ବିଜେଡିରେ ଯୋଗ ଦେଇଛନ୍ତି। ମିଶ୍ରଣ ପର୍ବରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ଶାରଦା ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଅଳକା ମହାନ୍ତି ସ୍ୱର୍ଗତ।
ବିଜେଡି ପ୍ରତି ସମର୍ପିତ ଭାବରେ ମୁଁ କାର୍ଯ୍ୟ କରିଛି। ମୋର ନେତାଙ୍କର ସହିତ ମିଶିକରି ରାତି ଦିନ ଆମେ ପରିଶ୍ରମ କରିଛୁ। 24 ଘଣ୍ଟା ମୁଁ ରାଜନୀତି କରେ, ରାଜନୀତି ମୋର ନିଶା। ଏବଂ ଯେତେବେଳେ ଆମର କିଶୋର ମହାନ୍ତିଙ୍କର ଦେହାନ୍ତ ହେଲା, ମୁଁ ଗତ ମାର୍ଚ୍ଚ ମାସରେ 2022 ମସିହାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି। ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ମୋତେ ଟିକେଟ୍ ଦେଲେ ନାହିଁ ଏବଂ ଏକ ବର୍ଷ 2 ମାସ ଧରିକରି ମୁଁ ବିଜେପିର କାର୍ଯ୍ୟକ୍ରମ କରୁଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଏବଂ ବିଜୁ ବାବୁଙ୍କର ସେ ଯେଉଁ ନୀତି ଏବଂ ଆଦର୍ଶ ଥିଲା, ତାକୁ ଆଧାର କରି ପୁଣି ଥରେ ମୋର ଜୀବନକୁ ପୁଣି ବିଜୁ ଜନତା ଦଳରେ ସମର୍ପିତ କରିଛି।